ଭୁବନେଶ୍ୱରରେ ଆସାମ ପୋଲିସର ରେଡ୍। ଆସାମର ମୋଷ୍ଟ ୱାଣ୍ଟେଡକୁ ଧରିବାକୁ ଭୁବନେଶ୍ବରରେ ରେଡ୍ କରୁଛି ଆସାମ ପୋଲିସ। ଇନଫୋସିଟି ଥାନା ସୁଭଦ୍ରା ଆପାର୍ଟମେଣ୍ଟରେ ଆସାମ ପୋଲିସ ରେଡ୍ କରିଥିଲା। ଆପାର୍ଟମେଣ୍ଟର ଗୋଟିଏ ଘରର ତାଲା ଭାଙ୍ଗି ଆସାମ ପୋଲିସ ପଶିଥିଲା। ସେଠାରେ କିଛି ସମୟ ଖାନତଲାସୀ ମଧ୍ୟ କରିଥିଲା। ତେବେ ବର୍ତ୍ତମାନ ଚନ୍ଦ୍ରଶେଖରପୁର ଅଞ୍ଚଳରୁ ଆସାମ ପୋଲିସ ଜଣକୁ ଉଠାଇ ନେଇଥିବା ସୂଚନା ମିଳିଛି। ସୁନୀଲ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ସୁନୀଲ, ଅପଡେଟ୍ କଣ ରହୁଛି ଏ ଖବରକୁ ନେଇ?
ଦେଖନ୍ତୁ, ଦିନ ତମାମ ନୁହେଁ, ଗତକାଲିଠାରୁ ମାରାଥନ ରେଡ୍ ଜାରି ରହିଛି ଆସାମ ପୋଲିସ ଆଉ କମିଶନରେଟ୍ ପୋଲିସ ମିଳିତରେ ବିଭିନ୍ନ ଜାଗାରେ, ଚନ୍ଦ୍ରଶେଖରପୁର ଅଞ୍ଚଳରେ, ଇନଫୋସିଟି ଥାନା ଅଞ୍ଚଳରେ ଏବଂ ନନ୍ଦନକାନନ ଥାନା ଜୁଡ଼ିକ୍ସନରେ ମଧ୍ୟ ଜାରି ରହିଛି। ତିନୋଟି ଜାଗାରେ ରେଡ୍ କରି ବିଫଳ ହୋଇଥିଲା, କିନ୍ତୁ ଗତକାଲି ନିରୂପ ସୁନ୍ଦର ଚୌଧୁରୀ ଯିଏ ରହିଛନ୍ତି, ତାଙ୍କୁ ଇଏ ଅଭିଯୋଗ ଆଧାରରେ ଯେ ସେ ମଧ୍ୟ ଏଥିରେ ଇନଭଲ୍ଭ ଅଛନ୍ତି ଠକେଇରେ, ତାଙ୍କୁ ଅଟକ ରଖିଛି ପୋଲିସ ଏବଂ କାବୁ କରିଛି ଆସାମ ପୋଲିସ। ଇଏ ଦେଖୁଥିବେ, ଆସାମ ପୋଲିସର ଟିମ୍ ବର୍ତ୍ତମାନ ଚନ୍ଦ୍ରଶେଖରପୁର ଥାନା ଭିତରେ ଅଛନ୍ତି। ତା ଭିତରେ ନିରୂପ ସୁନ୍ଦର ଚୌଧୁରୀ ଅଛନ୍ତି, ଯିଏକି ଠକେଇ କେସ୍ରେ ପାର୍ଟନରସିପ୍ କରୁଥିବା ଅଭିଯୋଗ ହେଇଛି ଏବଂ ତାଙ୍କୁ ଏଠି ପଚରା ଉଚରା ଚାଲିଛି। ପୋଲିସ କିଛି ସମୟ ନେଇପାରେ, କିନ୍ତୁ ୟାରି ଭିତରେ ପରିବାର ଲୋକେ ସିଧାସଳଖ ୟାକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଖଣ୍ଡନ କରିଛନ୍ତି ଅଭିଯୋଗକୁ ଯେ ତାଙ୍କ ପୁଅ ଅର୍ଥାତ୍ ନିରୂପ ସୁନ୍ଦର ଚୌଧୁରୀଙ୍କର କୌଣସି ପ୍ରକାର ହାତ ନାହିଁ ଏଥିରେ। କଥା ବା ବାପା ଅଛନ୍ତି ଆଜ୍ଞା, ଆପଣ କ'ଣ ହେବେ ତାଙ୍କର?
ମୁଁ ତାଙ୍କ ବାପା ହେବି। ଆମର ଯେଉଁ କମ୍ପାନୀଟା ଅଛି, ସେ କମ୍ପାନୀରେ ଅନ୍ୟମାନେ ସେ ଆମର କ'ଣ ଗୋଟେ କମ୍ପାନୀ ଅଛି, ସେଇଟା ମୁଁ କହିପାରୁନି।
ଆପଣଙ୍କର କୋଉ କମ୍ପାନୀ ଆଜ୍ଞା?
ସେଟା ରେଭଲଟ୍ରି କମ୍ପାନୀ ଅଛି। ସେଥିରେ ସିଏ କ'ଣ କରିଛନ୍ତି, ଯେଉଁମାନେ ଥିଲେ ଇନଭଲ୍ଭ, ଆମ ପୁଅ ସେଥିରେ କିଛି ନାହିଁ, କୌଣସି ବି ସେଥିରେ ତାର ସମ୍ପୃକ୍ତି ନାହିଁ। ଆମେ ତାଙ୍କ ତରଫରୁ ଏଇଠି ଗୋଟେ କେସ୍ ଦେଇଥିଲୁ 343, ମାନେ 343/16/6/2025, 16/6/2025ରେ ଆମେ ତାକୁ ଏଫଆଇଆର୍ ଦେଇଛୁ। କିନ୍ତୁ ସିଏ ଯେମିତି ତାଙ୍କ ନାଁରେ ଏଫଆଇଆର୍ କଲୁ, ଶହୀଦନଗର ଥାନା ପୋଲିସ ତାଙ୍କୁ ଆରେଷ୍ଟ କରିଥିଲା। ସିଏ ପୁଣି ଯାଇକି ସେପଟେ ଆସାମରେ ପଇସା ପତ୍ର ଦେଇ ପୋଲିସକି ୟା ନାଁରେ
କାହାକୁ ଶହୀଦନଗର ଥାନାରେ କାହାକୁ ଆରେଷ୍ଟ କରାଯାଇଥିଲା?
ସେ ଯେ କମ୍ପ୍ଲେନ୍ ଯାହା ନାଁରେ ଦିଆହେଇଛି, ସେ ଗୋଟେ ମୁଦୁଲି, କେଉଁ ମୁଦୁଲି? ଦୁଷ୍ମନ୍ତ ମୁଦୁଲି। ସେ ଦୁଷ୍ମନ୍ତ ମୁଦୁଲି ଭୁବନେଶ୍ୱରର। ସିଏ ଗୋଟେ ଏଥିରେ ଗୋଟେ ସେ ଚକ୍ରାନ୍ତ କରି ସିଏ ଆମ ପୁଅକୁ ସେଥିରେ ଲେଖିଛନ୍ତି। କିନ୍ତୁ ପୁଅ ସେଥିରେ କିଛି ନାହିଁ, ପୁଅ ସେଥିରେ ନାଁ ବି ନାହିଁ ତାର ସେଥିରେ। ସିଏ କେଉଁ କମ୍ପାନୀରେ ଅଛି ନା କେଉଁଠି, ସିଏ ପାଠ ପଢ଼ୁଆ ପିଲା।
ଆସାମ ପୋଲିସ କାହିଁକି ଆଜ୍ଞା ଉଠେଇଲା ଆପଣଙ୍କୁ?
ସିଏ ତାଙ୍କ ନାଁଟା ଅଛି ବୋଲି, ତାଙ୍କ ନାଁଟା ଅଛି ଏଫଆଇଆର୍ରେ ବୋଲି ସେମାନେ ଯେଉଁ ଏଫଆଇଆର୍ ଦେଇଛନ୍ତି। କିନ୍ତୁ ଦେଖିଲା ବେଳକୁ ସେ ଏଫଆଇଆର୍ ଏବେ ସେମାନେ ବୁଝିଗଲେ, ଆସାମ ପୋଲିସ କହିଲି, ସେ ବି କନଫର୍ମ ହେଲେ ଯେ ନାଇଁ ନାଇଁ, ଆମେ ଏଥିରେ ପ୍ରକୃତ ଏଇଟା ଭୁଲ ଅଛି, ନିରୂପ ନାଁଟା ସେ କେଉଁ କମ୍ପାନୀରେ ବି ନାହିଁ।
ଏଫଆଇଆର୍ କ'ଣ?
ଏ ଏଫଆଇଆର୍ଟା ଆମେ ଦେଇଛୁ ସେ ଯେଉଁମାନେ କମ୍ପ୍ଲେଣ୍ଟ ଥିଲେ, ଯେଉଁମାନେ କମ୍ପ୍ଲେଣ୍ଟ କରିଛନ୍ତି ଏବେ, ତାଙ୍କ ନାଁରେ ଆମେ ଦେଇଥିଲୁ କମ୍ପ୍ଲେଣ୍ଟ। ସେ ଆମଠୁ ପଇସା ନେଇଛନ୍ତି 35 ଲକ୍ଷ, 40 ଲକ୍ଷ।
ମାନେ ଆପଣ ଠକେଇର ଶିକାର?
ଠକାମିର ଶିକାର ଆମେ ହେଇଛୁ। ତାଙ୍କ ନାଁରେ ଦିଆହେଇଥିଲା କେସ୍, ସିଏ ଓଲଟି ପୋଲିସକି ପଇସା ଦେଇକି ସେପଟେ ଯାଇକି ଗୋଟେ କେସ୍ କରିଛନ୍ତି, କାଉଣ୍ଟର କେସ୍ ଗୋଟେ, ସିଏ ଗୋଟେ କ'ଣ ଗୋଟେ କେସ୍ ଆସାମରେ କରିଛନ୍ତି, ଯାହାଫଳରେ ଆସାମ ପୋଲିସ ଆମକୁ ନେଉଛି।
ଆସାମରେ
ସିଏ ପୋଲିସ ବି ଅବଜର୍ଭ କଲା, ନିୟମକୁ ଭାବିଲା, ସେ ବି କହିଲା ଯେ ନାଇଁ, ଏଇଟା ଠିକ୍ ଅଛି, ଏଇଟା ଭୁଲ ତଥ୍ୟ, ଏଇଟା କିଛି ଆପଣ ବ୍ୟସ୍ତ ହୁଅନ୍ତୁନି।
କାଉଣ୍ଟର କେସ୍ ସେମାନେ କରିଛନ୍ତି, କିନ୍ତୁ ଆପଣ ଆଗେ କରିଛନ୍ତି।
ଆମେ କେସ୍ କରିଛୁ, ସିଏ କାଉଣ୍ଟର କେସ୍ କରିନାହାନ୍ତି। ସିଏ ଏଇଟାକୁ ଗୋଟେ ଫଲ୍ସ କେସ୍ କରିଛନ୍ତି, ଗୋଟେ ମିଛରେ ଗୋଟେ କେମିତି ଗୋଟେ କଲେ ସେ ଆଉ ପଇସା ଦେବେନି ବୋଲି। କିନ୍ତୁ ଆମେ ଏଇଠି ଦେଖନ୍ତୁ, 16/6/25ରେ ଚନ୍ଦ୍ରଶେଖରପୁର ଥାନାରେ, ଇନଫୋସିସ୍ରେ।
ଇଏ ହେଉଛି ଇଏ
ହଁ, ରେଭଲଟ୍ରିକ୍।
ରେଭଲଟ୍ରିକ୍ କମ୍ପାନୀ।
ହଁ।
ଅଭିଯୋଗ ହେଉଛି ଏଇ କମ୍ପାନୀ ଆଳରେ ଅନେକ କିଛି ଠକେଇ ହଉଛି।
ନାଇଁ।
କୋଟି କୋଟି ଟଙ୍କା ଠକେଇ ବୋଲି ଅଭିଯୋଗ ହଉଛି।
କିଏ କହିଲା ଗୋଟେ ଠକେଇ ହେଇଛି?
କଣ ସେପଟେ ଠକେଇ କରିଛନ୍ତି?
ନା, ସିଏ ଠକେଇ କରିନି।
ତିନି ଜଣ ଯୋଉ ସମୀର ପଟ୍ଟନାୟକ ଆଉ ଇଏ
ନା, ସେଠି ନା, ରେଭଲଟ୍ରିକ୍ କମ୍ପାନୀ କିଛି ଠକିନି ସେଥିରେ। ସେ ପର୍ସନାଲ ତା ନାଁ, ସେ ରେଭଲଟ୍ରିକ୍ କମ୍ପାନୀ ନାଁରେ ନୁହେଁ, ଡାଇରେକ୍ଟ ସେ ଯୋଉ ସିଏ ପର୍ସନାଲ।
ଯୋଉ ସମୀର ପଟ୍ଟନାୟକ କଣ ସମ୍ପର୍କ?
ଆମର କିଛି ନାହିଁ ସମ୍ପର୍କ, ଆମର କୌଣସି ସମ୍ପର୍କ ନାହିଁ ତାଙ୍କ ସାଙ୍ଗରେ। ସମୀର ପଟ୍ଟନାୟକ ସାଙ୍ଗରେ ଆମର କିଛି ବି ସମ୍ପର୍କ ନାହିଁ।
ତେବେ କାହିଁ ପୋଲିସ କଣ ପାଇଁ କି ମାନେ କେବଳ ଏଇ ଏଫ ଲେଖାଗଲା?
ଖାଲି ଏଫଆଇଆର୍, ଆଉ କିଛି କାମ ନାହିଁ। ଖାଲି ଏଫଆଇଆର୍ ବଳରେ ଆମର ପଇସା ସେ ନେଇଛନ୍ତି। ଆମେ ତାଙ୍କୁ ତାଙ୍କ ନାଁରେ ଆମେ ତାଙ୍କୁ ଦେଇଛୁ, ଏଫଆଇଆର୍ ତାଙ୍କୁ ଦେଇଛୁ 343/16/6ରେ ଜୁନ୍ ମାସରୁ ଇନଫୋସିସ୍ ଥାନାରେ, ଏ ଥାନାରେ ଦେଇଛୁ। ସିଏ ଏଠୁ ଭୁବନେଶ୍ୱର ଯାଇକି ସେଠି ଗୋଟେ କେସ୍ କରିଛନ୍ତି, ପଇସା ପତ୍ର ଦେଇକି ତାଙ୍କୁ କରିଛନ୍ତି। ତେଣୁ ଏଫଆଇଆର୍ ଦେଲା ମାନେ ପୋଲିସ ତ କହିବ ଯେ ହଁ, ତାଙ୍କୁ ନେବୁ, କେସ୍ରେ ଯାହା ହେବ। କିନ୍ତୁ ଏ ସମ୍ପୂର୍ଣ୍ଣ ଭାବରେ ମାନେ ଇଏ ହେଇଛି। ମୋ ପୁଅ ଗୋଟେ ଭଲ ପିଲା, ସିଏ କୌଣସି ସେଥିରେ ଇନଭଲ୍ଭ ନାହିଁ। ତେଣୁ ଆପଣ ଦୟାକରିକି ମୁଁ କହୁଛି, ତାର ଆମ ଓଡ଼ିଶାର ଗର୍ବ ଅନୁସାରେ ମୁଁ ଗୋଟେ ସଚୋଟ ଲୋକ, ମୁଁ ଗୋଟେ ଜନସେବା ଲୋକ, ମୁଁ ଆଇନକୁ ସମ୍ମାନ ଦିଏ, କିନ୍ତୁ ତାଙ୍କର କୌଣସି ପ୍ରକାର ଏଥିରେ ସମ୍ପୃକ୍ତି ନାହିଁ ପୁଅର। ତେଣୁ ଦୟାକରି ଏଥିରୁ
ନିହାତି ଭାବରେ ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ ବାପା ଯେ ତାଙ୍କର କୌଣସି ଏଥିରେ ନାହିଁ ଇନଭଲଭମେଣ୍ଟ, କିନ୍ତୁ କେବଳ ଏଫଆଇଆର୍କୁ ବେସ୍ କରି ଏ ଗିରଫଦାରୀ ଚାଲିଛି। ଆସାମ ପୋଲିସ ଚଢ଼ାଉ କରିଛି ଏବଂ ଦୃଶ୍ୟ ଦେଖେଇବୁ ଯେ କୋଭଳି ଭାବରେ, ସିଧାସଳଖ ସହଯୋଗୀ କହିବୁ ଦେଖେଇବେ ବସନ୍ତ ଭାଇକୁ ଯେ କୋଭଳି ଭାବରେ ଏଠି ମୁତୟନ ରହିଛନ୍ତି ଆସାମର ପୋଲିସ, ହତିଆର ଧରିକି ବସିଛନ୍ତି ଏଠି ଚାରିଆଡ଼େ ଜଗେଇକି ଏବଂ ପୋଲିସ, କମିଶନରେଟ୍ ପୋଲିସ ମଧ୍ୟ ଭିତରେ ଅଛନ୍ତି। ଯେହେତୁ ଆପଣ ଦେଖେଇ ପାରିବୁ, ଆପଣ ଦେଖିପାରୁଥିବେ ଏଠି ମଧ୍ୟ ଚାରିପଟେ ଥାନା ଭିତରେ, ଥାନା ଚାରିପଟେ ପୋଲିସ ଛାଉଣି ବର୍ତ୍ତମାନ ହେଇଛି। ଇଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ଆପଣ ଦେଖୁଛନ୍ତି ଇଏ ସିଧାସଳଖ ଦୃଶ୍ୟ ଯେ କୋଭଳି ଭାବରେ ହତିଆର ବନ୍ଦ ପୋଲିସ ବର୍ତ୍ତମାନ ଏଠି ବସିଛନ୍ତି, ଆସାମରୁ ଆସିଛନ୍ତି, ପୁରା ସିକ୍ୟୁରିଟି ଭିତରେ ତାଙ୍କୁ ନେଇକି ଯିବେ। ବର୍ତ୍ତମାନ ଏ ଦୃଶ୍ୟ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି କୋଭଳି ଭାବରେ। ଆଉ ଭିତରେ ଯିଏ ନିରୂପ ସୁନ୍ଦର ଚୌଧୁରୀ ଅଛନ୍ତି, ଯାହା ନାଁରେ ଅଭିଯୋଗ ହେଇଛି, ଯାହା ପାଇଁକି ପୋଲିସ ଆସାମରୁ ଆସିଛି, କମିଶନରେଟ୍ ପୋଲିସ ସାହାଯ୍ୟରେ ଗତ ରାତିରେ ଚଢ଼ାଉ କରି ୟାଙ୍କୁ ବର୍ତ୍ତମାନ ଏଠି ଅଟକ ରଖି ପଚରାଉଚରା କରାଯାଉଛି।
ଓକେ।
ୟା ପର ସ୍ଥିତି କ'ଣ ହବ ତାକୁ ନେଇକି ସବୁଠୁ ଏବେ ବଡ଼ ପ୍ରଶ୍ନ।
ଧନ୍ୟବାଦ ସୁନୀଲ, ସମସ୍ତ ସୂଚନା ପାଇଁ। ସୁନୀଲ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।